ସମ୍ବଲପୁର କାନିଯୁରୀର ଗୁଡ଼େଶ୍ୱର ବାବାଙ୍କର ମନ୍ଦିରର ମହିମା ବହୁତଟେ ରହିଛେ, ହେଇଥିର୍ ଲାଗି ଦୂରୁ ଦୂରୁ ଭକ୍ତମାନେ ଘିଚି ହେଇ ଆଇଥିସନ୍ ଇ ବାବାଙ୍କର ପୀଠକେ। ତ ମହାଶିବରାତ୍ରିନେ ବହୁତ ଲୋକର ଭିଡ଼ ହେଇଛେ ବାବାଙ୍କର ପୀଠନେ। କେନ୍ତା ହିସାବରେ ଦର୍ଶନ କରୁଛନ୍ ଭକ୍ତ ଶ୍ରଦ୍ଧାଳୁ ଦେଖୁନ୍ ଇ ଭିଡ଼ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଦେଖୁନ୍, ଫାର୍ଷ୍ଟ ଆମର୍ କମିଟି ବାଲାକୁ ସବକୁ ମୁଇଁ ପହଲା ଧନ୍ୟବାଦ ଦଉଛେଁ। ସମସ୍ତଙ୍କର ସହଯୋଗ ଅଛେ ଆଉ ପୁଲିସ ପ୍ରଶାସନର ବି ସହଯୋଗ ଅଛେ। ସେମାନେ ବି ଆସିକରି ସକାଳୁ ଲାଇନ୍ ଫାଇନ୍ ଲଗେଇକିରି ସବୁ ଆମର ପୂଜାରୀର ପୂଜା ପାଠ ଯେନ୍ଟା ବିଧି ବିଧାନରେ ଚାଲି ସେ ସବୁ ଚାଲିଛେ। ପୂଜାରୀମାନେ ଭିତରେ ଅଛନ୍, ଦେଖୁଛନ୍ ଭକ୍ତମାନେ। ଆଗ ଆର ବର୍ଷ ଟିକେ ପୁଲିସ କରୋନା କଟକଣା ଥିଲା ଆର ବର୍ଷ, ଇ ବର୍ଷ ତ ପୁରା ଫ୍ରିଲି ସବ୍ ଦର୍ଶନ କରୁଛନ୍, ଦେଖବାର୍ ଲାଗି ପାଉଛନ୍। ବହୁତ ବହୁତ ହଜାର ହଜାର ଭକ୍ତ ଆସିଛନ୍ ଆମର ଗୁଡ଼େଶ୍ୱର ମନ୍ଦିରକେ। ସକାଳୁ ଯେନ୍ଟା ଆମର ନୀତି ନିୟମ ଥିଲା, ସକାଳୁ ଧୁଆ ଦେଇକରି ବାବାଙ୍କ ଯେନ୍ଟା ପୂଜା ବିଧି ଥିଲା, ପୂଜାପୂଜି କରାହେଇଛେ। ଆମର ଯେନ୍ଟା ଚାର ପହର କରାଯାଏସି, ସେ ଚାର ପହର କରାଯାଏ। ଆଜି ସନ୍ଧ୍ୟାର 6 ବଜେ ଗୋଟେ ପ୍ରହର ଷ୍ଟାର୍ଟ ହେବା, ତାରପରେ ରାତି 9 ବଜେ ଗୋଟେ ପ୍ରହର ଅଛେ, ତାରପରେ ରାତି 12 ବଜେ, ତାରପରେ 3 ବଜେ। ଆର୍ ମହାଦୀପଟା ଆମର ଉଠବା। ଆଜ ଆମର କମିଟିର ଅଛନ୍ ଆଜ୍ଞା।
ମହାଦୀପଟା ଜୟ ଗୁଡ଼େଶ୍ୱର ବାବା। ଭାଇ ଆମର କହିଲେ 6 ବଜେ, 9 ବଜେ, 12 ବଜେ ଆଉ 3 ବଜେ, ତିନି ଚାରି ପ୍ରହର ପୂଜା ହେଲା ପରେ 4, 4:30 ବଜେ ଆମ ମହାଦୀପ ଉଠିବ। ଆଉ ଆମ ଦେଖୁଛୁ ରାତି ଭରରୁ ଏତେ ଲମ୍ବା ଲାଇନ୍ ଅଛି, କିନ୍ତୁ ଦୁସରା ମନ୍ଦିର ଏତେ ଲାଇନ୍ ନାହିଁ। ଆଉ ଏତେ ସୁଚାରୁ ରୂପରେ ଦର୍ଶନ ମାନେ କରୁଛନ୍ ପବ୍ଲିକ, ବହୁତ ବଢ଼ିଆ ଦର୍ଶନ, କିଛି କମ୍ପ୍ଲେନ୍ ନାହିଁ।
2 ବର୍ଷ ହେଲା ଲକଡାଉନ୍ ଥିଲା, କେହି ବାହାରି ପାରୁନଥିଲେ। ଯେକୌଣସି ପର୍ବପର୍ବାଣୀ ହେଲେ ବି ମାନେ ପ୍ରତିବନ୍ଧକ ଦୃଷ୍ଟିରୁ, କୋଭିଡ଼ କଟକଣା ଦୃଷ୍ଟି ଯୋଗୁଁ ଲୋକମାନେ ମନ୍ଦିର ଯାଇପାରୁନଥିଲେ, ପୂଜା ଅର୍ଚ୍ଚନା ହେଇପାରୁନଥିଲା। ସେଥିପାଇଁ ବହୁତ ଖୁସି ଲାଗୁଛି। ହେଇଗଲାଣି ଘଣ୍ଟେ ପାଖାପାଖି ହେଇଗଲା, ଘଣ୍ଟାଟେ ଖଣ୍ଡେ ଲାଗିଥିବ, ଲମ୍ବା ଲାଇନ୍।
ବହୁତ ଭଲ ଲାଗୁଛେ। ମାନେ 2 ବର୍ଷ 20-21ରେ ତ ପୁରା ବନ୍ଦ ଥିଲା। ଗତ ବର୍ଷ ଭିଡ଼ ହେଇଥିଲା, କିନ୍ତୁ ଏ ବର୍ଷ ମୋତେ ଲାଗୁଛି ଟିକେ ବେଶୀ ଭିଡ଼ ହେଇଛେ। ଆମେ ପ୍ରତିବର୍ଷ ମାନେ ସମ୍ବଲପୁରର ଯେକୌଣସି ଶିବ ମନ୍ଦିରକୁ ଯାଇକି ଦର୍ଶନ କରୁ। ଆଉ ଦିନ ଭର ଗୋଟେ ମାନେ ଘରେ ବି ଗୋଟେ ଆଧ୍ୟାତ୍ମିକ ପରିବେଶ ଲାଗେ, ବହୁତ ଭଲ ଲାଗେ। ଆଉ ମାନେ ଭଗବାନଙ୍କର ଦର୍ଶନ ପାଇକି ବହୁତ ମାନେ ଖୁସି ଲାଗୁଛି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ସୁବିଧାରେ ଦର୍ଶନ କରିପାରୁଛନ୍ ଭକ୍ତ ଶ୍ରଦ୍ଧାଳୁ ସମ୍ବଲପୁରର କାନିଯୁରୀ ଗୁଡ଼େଶ୍ୱର ବାବାଙ୍କର ମନ୍ଦିରନେ। ଏଠାନେ ଅଷ୍ଟପ୍ରହରୀ ବି ଚାଲିଛେ, ତାର ସାଙ୍ଗେ ସାଙ୍ଗେ ଭକ୍ତମାନଙ୍କ ପ୍ରସାଦ ସେବନ ଲାଗି ବି ବହୁତ ବଢ଼ିଆ ବ୍ୟବସ୍ଥା ରହିଛେ। ତ ନିହାତି ଭାବେ 2 ବର୍ଷ ପରେ ଯେତେବେଳେ କୋଭିଡ଼ କଟକଣା ନାଇଁନ, ଭକ୍ତମାନେ ଆସିକିନା ବାବାଙ୍କୁ ଦର୍ଶନ କରୁଛନ୍ ଆରୁ ଖୁସି ବି ହଉଛନ୍। ମହାଶିବରାତ୍ରି ନେ ମାନେ ବଢ଼ିଆ ସୁବିଧା କରାଯାଇଛି ଏଠାନେ ବୋଲିକିନା। ଜୁହାର।